ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋଟିଭ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଏପ୍ରିଲ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ପ୍ରାୟ କମ୍ୟୁନିକେସନ ସେକ୍ଟର ଉପରେ, ଇଞ୍ଜିନିୟରିଂ, ବାଣିଜ୍ୟ, ବ୍ୟବସାୟ, କଳା କ୍ଷେତ୍ରରେ, ସଙ୍ଗୀତ, ନୃତ୍ୟ, ଅଭିନୟ ଏହିପରି ବିଭିନ୍ନ କ୍ଷେତ୍ରରେ ସେମାନେ କ୍ୟାରିୟର ଗଢ଼ିଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର କ୍ୟାରିୟରରେ ଏଇ ମାସଟି ପ୍ରଥମେ କିପରି ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ କନ୍ୟା ରାଶିର ବ୍ୟକ୍ତିମାନେ, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଡିଫେନ୍ସ ଲାଇନରେ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଲାଇନରେ ଅଛନ୍ତି, ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ, କମ୍ୟୁନିକେସନ ସେକ୍ଟର ଏହିପରି ଯେଉଁ ବିଭାଗ ଗୁଡ଼ିକରେ ଆପଣ ଯଦି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏହି ସମୟରେ ଆପଣଙ୍କର କର୍ମକୁ ନେଇକି ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବ। ଆପଣ ବହୁତ କିଛି ଆଗକୁ ବଢ଼ିବାର ସମୟ ରହିଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ବହୁତ କିଛି ଉନ୍ନତି ରହିଛି। ଆପଣ ଯଥେଷ୍ଟ ଉନ୍ନତି କରିବେ। ଯେଉଁମାନେ ସରକାରୀ କାର୍ଯ୍ୟରେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଏହି ସମୟରେ ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ ଏବଂ ଆପଣ ନିଜର କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି କ୍ୟାରିୟର କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କ'ଣ ରହିଛି ଫଳାଫଳ। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ବାଣିଜ୍ୟ କ୍ଷେତ୍ରରେ ବହୁତ କିଛି ଲାଭ ରୋଜଗାର କରିପାରିବେ। ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ତଥାପି ଆପଣଙ୍କର ପାର୍ଟନରଙ୍କ ସହିତ ବେଳେବେଳେ ସମସ୍ୟା ଆସିବାର ସମାଧାନ ଅଛି, କିଛି ବିବାଦ ଦେଖାଦେବାର ସମାଧାନ ଅଛି। ତାକୁ ଆପଣ ସମାଧାନ କରନ୍ତୁ ଏବଂ ଆପଣ ଆଗକୁ ଚାଲନ୍ତୁ। ଦେଖିବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ ସେକ୍ଟର ବହୁତ ଭଲ ରହିବ। ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଆର୍ଥିକ ପରିସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ମଜବୁତ ରହିବ। ଆପଣ ବହୁତ ଅର୍ଥ ରୋଜଗାର କରିବେ। ଆପଣଙ୍କର ଅର୍ଥକୁ ନେଇକି ବହୁତ କିଛି ବଡ଼ ଲାଭ ଆପଣଙ୍କୁ ମିଳିବ। ଆପଣ ବହୁତ କିଛି ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ବିଭିନ୍ନ ବାଦ ବିବାଦର ମଧ୍ୟ ସମାଧାନ ହେଇଯିବ। ଯଦି କୌଣସି ଆପଣଙ୍କର ମାଲି ମୋକଦ୍ଦମା ଚାଲିଥାଏ, ତେବେ ଆପଣଙ୍କର ଏଥିରୁ ରିଲାକ୍ସ ଆପଣ ପାଇଯିବେ। ଆପଣଙ୍କର ଶତ୍ରୁମାନେ, ଏଇ ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ଆପଣଙ୍କୁ ବିଭିନ୍ନ କ୍ରୀଡ଼ା କ୍ଷେତ୍ର, ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମୟ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ତଥାପି ବେଳେବେଳେ କିଛି ସାଧାରଣ ଘଟଣାକୁ ନେଇକି ସମସ୍ୟା ଆସିବାର, ନିଶ୍ଚିତ ଭାବରେ ସମସ୍ୟା ଆସିବାର ଜଣାଯାଉଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ନିଜର ସ୍ପାଉସଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଯାହାଫଳରେ କି ଆପଣଙ୍କର ଏ ଯେଉଁ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏଜୁକେସନ କ୍ଷେତ୍ରରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମୟ କିପରି ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଶିକ୍ଷାବର୍ଷ ବହୁତ ଭଲ ରହିବ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର ବହୁତ କିଛି ନଲେଜ ବଢ଼ିବ। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି କିପରି ରହିଛି ଏଇ 23 ଏପ୍ରିଲ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ସବୁ ଦେଖାଦେଉଥିଲା, ସେ ଧୀରେ ଧୀରେ ସବୁ ରିଲାକ୍ସ ହେଇଯିବ। ଅବଶ୍ୟ ସାମାନ୍ୟ ସାଧାରଣ କିଛି ସମସ୍ୟା ଦେଖାଦେବ, ଯାହାକି ଆପଣଙ୍କ ପାଇଁ ସେଇଟା ଗୁରୁତର ନୁହେଁ। ଆପଣ କିନ୍ତୁ ସନ୍ତାନମାନଙ୍କର ପାଇଁ ତଥାପି ବି ବହୁତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ତେଣୁ ଆପଣମାନଙ୍କ ପାଇଁ ଏଇ ଏପ୍ରିଲ ମାସରେ ଆପଣଙ୍କର ସବୁ କିଛି ପ୍ରାୟ ବହୁତ ଭଲ ଜିନିଷ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମଝିରେ ମଝିରେ ମଧ୍ୟ ଏପ୍ରିଲ ମାସରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ କିଛି ପ୍ରତିକାର କରିବେ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଏଇ ଏପ୍ରିଲ ମାସରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସବୁ କିଛି ଶୁଭ ରହିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ।
ଦେଖିବେ, ଆପଣଙ୍କ ପାଇଁ ଏପ୍ରିଲ ମାସ ବହୁତ ଭଲ ରହିବ। ଆଶା କରୁଛି ଆପଣମାନେ ଏହି ପ୍ରତିକାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏହି ମାସଟି ଖୁବ୍ ଖୁସିରେ ଏବଂ ଆପଣଙ୍କ ପାଇଁ ବହୁତ ଭଲରେ ନିଶ୍ଚିତ ଭାବରେ କଟିଯିବ। ଧନ୍ୟବାଦ।